ହାଇ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ସକାଳୁ ସକାଳୁ ଦେଖନ୍ତୁ, ଆମର ମାଣବସାର ଲାଷ୍ଟ ଗୁରୁବାର କେମିତି କେମିତି ପୂଜା ହେଇଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଯେମିତି ଦେଖିପାରିଲେ ଆପଣମାନେ, ମା ପୂଜା ସାରି ସାରିଲେଣି। ଆଉ ମୁଁ ପୂଜା କଲି କି ମା ପୂଜା କଲେ? ମା ପୂଜା ହେଲେ ମା ହିଁ କରନ୍ତି, ମୁଁ ଖାଲି ଟିକେ ହେଲ୍ପ କରେ, ନହେଲେ ମା ହିଁ କରନ୍ତି। ଏ ଶାଢ଼ୀଟା ମୁଁ ଯାଏ ଟିକେ ଗରମ ଗରମ ଚା କରିଦିଏ। ଚା ଫାଷ୍ଟ ପିଇଦେବା, ତାପରେ କଥା ହେବା। ଶୀତ ଦିନେ ଆଉ ଗରମ ଗରମ ଚାହା ଯଦି ମିଳିଯିବ ନା, ପୁରା ପୁରା ମଜା ଆସିଯାଏ, ଏଇଟା ସତ। ସକାଳେ ପୁରା କୁହୁଡ଼ିର ବର୍ଷା, କେତେ ଜୋରେ କୁହୁଡ଼ି ଖାଲି ଦେଖନ୍ତୁ, ବହୁତ ଜୋରେ ହେଉଛି କୁହୁଡ଼ି। ଥଣ୍ଡା ଥଣ୍ଡା ଲାଗିଲା, ଯିବା ଭାରି। ଏକେ ଗାଲ ଫାଲ ଫୁଲି ଯାଇଛି, ଯିବ ନହେଲେ ଯାଉନି। କେତେ କୁହୁଡ଼ି, ଦେଖା ବି ଯାଉନି। ବାରି ଦେଖା ହିଁ ଯାଉନି। ସକାଳେ ଆହୁରି ଜୋରେ ହେଇଥିଲା, ଏବେ ଟିକେ କମିଗଲାଣି। ମୁଁ ଆସିଥିଲି, ଜାଣିଥିଲି କିଛି ଫୁଲ ଫୁଟିଥିବ ନିହାତି ଭାବରେ। ନେଇଯିବା, ମାଆଙ୍କୁ ଦେବା।
ଟିକେ ମିଠା କରିଦେବୁ ସେଇ ଇଏ ପୁରଟା।
କେମିତି?
ମୋ ଲୁଗା କାନି ଦେଖୁନ, ପଡ଼ିଯାଇଛି ଏଇ ଲୁଗା।
ଆଉ ବାହାର କରିଦେଲେନି ଇଏଟା?
କ'ଣ?
ଲୁଗାଟା।
କଣ ଦୀପରେ ବା ଲାଗିଛି। ଜୁହାର ହେଲା ବେଳକୁ ନା ଫୁଲ ଦେଲା ବେଳକୁ ଦୀପରେ ଲୁଗାଟା ପଡ଼ିଯାଇଛି। ଏଥରୁ ପାଞ୍ଚଟା, ସେଥିରୁ ପାଞ୍ଚଟା ପୂଜା କରିଦେବ, ଛଅ ଛଅଟା ହବ।
ଏଇଠି ଥୁଆ ହେଇଛି ଆମର ଅରୁଆ ଭାତ ଗୁରୁବାର ପାଇଁ। ଏଇଟା ଡାଲମା, କଦଳୀ ଭଜା, ବିନ୍ ଆଉ କୋବି ଭଜା, ଶାଗ ଭଜା ଓ ଖଟା। ଏଇଟା ହେଉଛି କାନ୍ଧିଆ, ଏଇଟା ଦହି। ଏଇଟା ଆମ ଆଇଟମ୍। ହଁ ଲୋ, ଘିଅ। ଏଇଟା ଆମ ଆଇଟମ୍ ଆଜି ରୋଷେଇ କରିଛି। ହଁ କି ନାହିଁ? ମା ଖାଲି ବସିଛନ୍ତି ଓଉ ଖଟା, ଆଉ ଖୁଡ଼ି କାଟିଛନ୍ତି ଶାଗ ଆଉ ଓଉ କାଟିଛନ୍ତି ଖୁଡ଼ି ଆମର ଆଜି କେତେ ଦିନ ପରେ। ତାଙ୍କୁ କାଟି ଆସେନି, କିନ୍ତୁ ଚେଷ୍ଟା କରିଛନ୍ତି। ଆଉ ମାଆଙ୍କୁ ଅପେକ୍ଷା ନ କରିକି ଆମେ କଲୁ ଆଉ ବାଧ୍ୟ ହେଇକିନା। ଏବେ ଚାଲିଛି ସନ୍ଧ୍ୟା ପୂଜା। ସନ୍ଧ୍ୟାରେ ପୂଜା କରିକିନା ସେ ଯିବେ ମନ୍ଦିର। ମୁଁ ବି ଟିକେ ଯିବି ଭାବୁଛି, ବୁଲିକି ଆସିବି। ଦେଖିବା କ'ଣ ହେଉଛି। ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ହେଉଛୁ ସାଇ ଭକ୍ତ। ତ ମୋ ପରିବାର ସମସ୍ତେ ସାଇବାବାଙ୍କୁ ପୂଜା କରନ୍ତି। ତ ସେ ମା ମନ୍ଦିର ଆସିଥିଲେ, ଯେହେତୁ ଗୁରୁବାର ଥିଲା ମନ୍ଦିର ଆସିଥିଲେ, ତ ମୁଁ ବି ଟିକେ ଯାଇକି ବାହାରୁ ପଳେଇ ଆସିଛି ଘରେ କେହି ନଥିବାରୁ। ଦେଖନ୍ତୁ କେମିତି ଭଜନ ଚାଲିଛି।